ଏଥର ରଜରେ ମୋ ଝିଅର ଦେଖ କେତେ ସଜବାଜ, ମାନେ କେତେ କଲେକ୍ସନ୍ ମୁଁ କରେଇଛି ତାର। ଦେଖ ଡ୍ରେସ୍, ବହୁତ ସୁନ୍ଦର ଡ୍ରେସ୍ଟା ଏଇଟା, ହ୍ୱାଇଟ୍ ଏଇଟା ଇଏ। ତାପରେ ତାର ପାଉଡ଼ର, ସାବୁନ, କ୍ରିମ୍, ଖାଇବା ଜିନିଷ। ଇଏ ଗୋଟେ ଡମରୁ ଭଲ ଲାଗିଲା ମୋତେ ଏଇଟା। ତାର ବ୍ରେସଲେଟ୍, ତାର ଚୁଡ଼ି, ଚକୋଲେଟ୍, ରିମୋଟ୍ ବାଲା କାର୍, ସ୍କୁଟି, ମେହେନ୍ଦି, ଖାଇବା ଜିନିଷ, ଏତେ ସବୁ ସେ କଲେକ୍ସନ୍ କରେଇଛି ମୁଁ। ଆଉ ସେ ପିନ୍ଧିବ ରଜ ଦିନ, ଖାଇବ। ତ କେମିତି ଲାଗୁଛି ମୋ ଝିଅର ରଜର ସବୁ ସଜବାଜ, କମେଣ୍ଟରେ ହିଁ କହିବେ ହେଲା। ବହୁତ ବଢ଼ିଆ ଲାଗୁଛି। ଆଗକୁ ଅଛି ରଜ। ଆଉ ଚୁଡ଼ି ତାର ଅଛି, ତ ମୁଁ ଆଉ ପକେଇ ନାହିଁ, ମୋର ମନେ ନାହିଁ ଚୁଡ଼ି ଆଉ ପକେଇବା ପାଇଁକି। ତ ଟିକଲି ବି ଅଛି, ସବୁ ଅଛି, ଆଉ ଏମିତି। ଆଉ ଇଏ ରଜ ପାଇଁକି ସ୍ପେଶିଆଲ ଆମ୍ବ ପୋଡ଼ ପିଠା ମୋର ପ୍ରସ୍ତୁତ ହେଇଗଲା। କିଏ ଖାଇବା ଆସରେ। ହ୍ୟାପି ରଜ। ରଜ ପାଇଁ ଦେଖ କେତେ ସାମାନ ମୁଁ ନେଇକି ଆସିଛି, ପୁରା ଦୋକାନଟା ମୁଁ ଉଠେଇ ଆଣିଛି। କାହିଁକି ନା ଝିଅର ସ୍କୁଲ ବି ଖୋଲିଗଲାଣି, ସେ ସ୍କୁଲ ଯିବ, ତେଣୁ ସବୁ ମୋର ଏସବୁ ଦରକାର। ରାତି ପାହିନେ ସିଏ ଖାଇବ, ଟିଫିନ୍ ନେଇଯିବ, କେତେ କ'ଣ। ତାପରେ ମୁଁ ଘରକୁ ପଳେଇ ଯାଇଥିଲି। ତ ଘରୁ ଆସିଲା ପରେ କିଛି ତ ଜିନିଷ ନଥିଲା ନା, ତ ସବୁ ଜିନିଷ ମୁଁ ନେଇକି ଆସିଛି। ଆଉ ଏମିତିକା ଦେଖ, ମାନେ ମ୍ୟାଗିର ମୁଁ ଭେଜ୍ ଅଟାର ନେଇକି ଆସିଛି, କାହିଁକିନା ଝିଅକୁ ତ ମୁଁ ମ୍ୟାଗି ଏମିତିରେ ତ ଦିଏନି, କିନ୍ତୁ ଭେଜ୍ ଅଟା ଏମିତି ତା'ର ଇଚ୍ଛା ହେନେ କେବେ କେବେ ତ ଦିଏ। ଆଉ ବହୁତ ଜିନିଷ ମୁଁ ସବୁ ନେଇକି ଆସିଛି। ପାଖାପାଖି କେତେ କହିମି, ମାନେ ଲିଷ୍ଟ ଗୋଟେ କରିଥିଲି ଛୋଟ ଗୋଟେ ପେପରରେ, କିନ୍ତୁ ଗୋଟେ ବିଲ୍ ଆସିଲା, ବହୁତ ବଡ଼ ବିଲ୍ ଆସିଲା। ତ ଏଇସବୁ ସବୁ ସାମାନ ନେଇକି ଆସିଛି, କାହିଁକିନା ଏଇସବୁ ଗ୍ରୋସରୀ ଆଉ ଦରକାର। ଆଉ ଦେଖ ଚିଙ୍ଗୁଡ଼ି ମଲାଇ ବନେଇଛି। ଓହୋ, ଟେଷ୍ଟି ଟେଷ୍ଟି, ୟମି ୟମି, କିଏ ଖାଇବ ଆସରେ, ବହୁତ ବଢ଼ିଆ ହେଇଛି। ଆଜିର ଖାଇବା ପୁରା ଉଡ଼ିଲା ହିଁ ଉଡ଼ିଲା। କି ଖୁସି! ଦେଖ, ଆଜି ମୋ ଝିଅର ଫାଷ୍ଟ ସ୍କୁଲ ଯାଉଛି। ଏଇଟା ତାର ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ହେଇଗଲା। ତେଣୁ ତାର ବସ୍ ମାନେ ଆସୁନଥିଲା, ତେଣୁ ଫୋନ୍ କଲେ କି ହଁ ବସ୍ ଆସିବ। ମୋ ଝିଅ ଦେଖ ରେଡ଼ି ହେଇଯାଇଛି। ସେମାନେ କହିଲେ କି ନାହିଁ, ସେମାନେ କଲର୍ ଡ୍ରେସ୍ ପିନ୍ଧିକି ଆସିବେ ଫାଷ୍ଟ ଡେ। ତ ସେ ସ୍କୁଲ ଡ୍ରେସ୍ ନ ପିନ୍ଧିକି କଲର୍ ବାଲା ଡ୍ରେସ୍ ପିନ୍ଧିକି ଯାଉଛି। ଆଉ ବହୁତ ଖୁସି ଅଛି, କାହିଁକି ନା 2 ମାସ ପରେ ହିଁ ସ୍କୁଲ ଯାଉଛି। ଆଉ ସେ ୱେଟ୍ କରିଛି, ଦେଖ ନାଚୁଛି, ଗୀତ ଗାଉଛି, କେତେବେଳେ ଟାଇମ୍ ହେଲାନି ମାମା, କେତେବେଳେ ଯିବା, କେତେବେଳେ ଯିବା, ବସ୍ ଆସିନେ ଯିବା। ତ ଏମିତି ସିଏ ଦେଖ ବାହାରେ ଛିଡ଼ା ହେଇଛି। ଏମିତି ତା ମାଇଣ୍ଡ ବହୁତ ଖୁସି, କାହିଁକି ନା ସିଏ ତା ସବୁ ସାଙ୍ଗମାନଙ୍କ ସହିତ ଦେଖା ହେବ ନା। ତ ଏପଟେ ଦେଖ, ମୁଁ ସବୁ ଯେ ସାମାନ ନେଇକି ଆସିଛି ସବୁ ବୁରାରେ, ବେଗ୍ରେ, ତ ଆପଣମାନଙ୍କ ସହିତ ସବୁ ଦେଖେଇମି। ଦେଖ କେତେ ବଡ଼ ଗୋଟେ ବିଲ୍ ଦେଖ, ମାନେ ବହୁତ ବଡ଼ ବିଲ୍ଟା ଦେଖ। ତ ବୁଝିପାରୁଥିବେ କେତେ ଟଙ୍କାର ସବୁ ସାମାନ ଆସିଛି। କ'ଣ କରିବା, ତ ନିହାତି ଉପରେ ଦରକାର। ତ ଚାଲ ଆପଣମାନଙ୍କ ସହିତ ସବୁ ସେୟାର କରିମି କ'ଣ କ'ଣ ସବୁ ନେଇକି ଆସିଛି, କ'ଣ ନାହିଁ। ଆଉ ରଜ ଅଛି ଆଗକୁ, ତେଣୁ ରଜ ପାଇଁ ବି ପୁରା ସଜବାଜ। ଆଉ ମୋ ହାତ ବି ପାଉନି, ଏତେ ବଡ଼। ହଉ, କ'ଣ କ'ଣ ଆସିଛି ଦେଖ। ମ୍ୟାଗି ଆସିଛି, କାଜୁ, କିସମିସ, ଆଲମଣ୍ଡ, କଲଗେଟ୍, ଇଏ ହେଉଛି ଆମର କଖାରୁ ମଞ୍ଜି ଯେ ସବୁ ରାସନ ଆସିଛି ବହୁତ ସାରା। ଇଏ ହେଉଛି ଘର ଯେ ବାସ୍ନା କରିବ ସେ ଅଏଲ୍, ସାବୁନ, ଝିଅର ସାବୁନ, ଝିଅର ଜାମ୍, ବହୁତ ସାରା ସାମାନ ଅଛି। ବର୍ଫି, ଝିଅ ସ୍ନାକ୍ ନେଇଥିବ, ମିକ୍ସଚର୍। ୱାଲନଟ୍, ବାପା ବହୁତ ସାରା ଆସିଛି।
ବୁରାରେ ଖୋଲିବା କ'ଣ ସବୁ ଆସିଛି। ମିର୍ଚି ଆସିଛି, ଶୁଖିଲା ମିର୍ଚି, ପାମ୍ପଡ଼, ଡାଲି, ସବୁ ରକମ ଡାଲି ଆସିଛି, ସୁନ ପାପଡ଼ି, ପାଣିପୁରୀ, ଇଏ କଫି ପାଉଚ୍, ମନେ ମନେ କେତେବେଳେ କେତେବେଳେ ଖିଆ ହୁଏ। ମସୁରୀ ଡାଲି, ଘି, ଇଏ ଆମର ହଳଦୀରାମର ଆସିଛି ଖଟା ମିଠା। ଆମର ଖାଇବା ସହିତ ଝିଅର ବି ସ୍ନାକ୍ ନେଇଯିବ ସ୍କୁଲ। ତେଣୁ ବହୁତ ସାରା ସାମାନ ଆସିଛି। ବିଲ୍ଟା ଦେଖିପାରୁଥିବେ, ଏସବୁ ଆସିଛି। ପାମ୍ପଡ଼, ଟିସୁ ପେପର, ଏ ଆମର ସଫଲାର ମସଲା ଓଟ୍ସ ଆସିଛି। କଫି ପାଉଚ୍ ଯେତେ ଆସିଛି। ଇଏ ଆମର ଫର୍ଚୁନର ବାସୁମତୀ ଚାଉଳ ଆସିଛି, ବିରିୟାନୀ ବନା ହେବ। ତେଜପତ୍ର, ଏ ଚୁଡ଼ା, ଇଏ ବି ସେଇ ଗୋଟେ ମାସର ରାସନ ଆସିଛି। ଇଏ ବି ଫର୍ଚୁନର। ଏ ସୋୟାବିନ୍, ଇଏ ହେଉଛି ଆମର ଖଜୁରୀ ଆସିଛି, ଖଜୁରୀ ଦୁଇଟା ଆସିଛି। ଏ ସୁଜି ଢାଳି ଆଉ ହବ। କେତେ ସାରା ସାମାନ। ଝିଅ ପାଇଁ ଚକୋଲେଟ୍, ସାବୁନ, ଏ soya stick, night cream, face wash, ଝିଅର ସାବୁନ, ଇଏ ମୋର ପପକର୍ନ। ବହୁତ ସାରା ସାମାନ ନେଇକି ଆସିଛି। ଆଉ ଇଏ ଭିତରେ ରହିଛି ଗୋଟେ ବୁରା, ଦୁଇଟା ବେଗ୍। ଏସବୁ ଅଏଲ୍ ଆସିଛି, ରିଫାଇନ୍, ସୋରିଷ। ଇଏ ବି କେତେ ସାରା ସାମାନ ସବୁ ମୋତେ ରଖିବା ପାଇଁ ପଡ଼ିବ। ରଜ ପାଇଁ ସବୁ ଆସିଛି, ଆଗକୁ ରଜ ଆସୁଛି, ତେଣୁ ତା ପାଇଁ ସବୁ ବହୁତ ସାରା ସାମାନ। ଲାଉ ପୋଡ଼ ପିଠା ବନେଇବା ପାଇଁକି ଦେଖ, ମୁଁ ସବୁ ଚାଉଳ ଭିଜେଇ ଦେଇଛି। ଆଉ ରଜ ଅଛି ତ ଆଜି ନା ଲାଉର ବି ପିଠା ବନେଇମି, ତାପରେ ମ୍ୟାଙ୍ଗୋ ମାନେ ଆମ୍ବର ବି, ମାନେ ସେଟା କମ୍ ଦେଇକି କରିମି, କାହିଁକିନା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ହିଁ କରୁଛି। କେମିତି ତାର ଟେଷ୍ଟ ଲାଗୁଛି, କିନ୍ତୁ ମୁଁ ବନେଇଥିଲି ନା, ଉଫ୍, ବହୁତ ଟେଷ୍ଟି ଟେଷ୍ଟି ଲାଗୁଥିଲା ଆଉ ଭଲ ବି ଲାଗିଲା। ତ ଏମିତିର ମୁଁ ପୋଡ଼ ପିଠା ବନାଏ, ସିମ୍ପଲ୍ ବି ବନାଏ, ପୁଣି ଆମର ଲାଉ ଦେଇକି ବି ବନାଏ। ତ ସମସ୍ତେ କହିଲେ କି ନାହିଁ, ପାଚିଲା ଆମ୍ବ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଉ ବନାଅ, ହେଲା ଭଲ ଲାଗିବ। ତ ମୁଁ ଭାବିଲି ହଉ ଚାଲ ଟ୍ରାଏ କରିଦେବା। ଆଉ ତ ଏପଟେ ମୋର ଦେଖ ଚିଙ୍ଗୁଡ଼ି ମଲାଇ ହେଇଯାଇଛି, ଝିଅ ଆସିନି ଖାଇବ। ଆଉ ସେ କହିକି ଯାଇଥିଲା, ମାମା ମୁଁ ସ୍କୁଲ ଯିବି, ଆସିଲା ବେଳକୁ ଗୋଟେ ବଢ଼ିଆ ଜିନିଷଟେ ବନେଇକି ରଖିଥିବ। ମୁଁ କହିଲି ହଉ ଓକେ।
ଖଳି କାଢ଼ି ନେଉଛି, ଦେଖ ହେଇଗଲାଣି। କୁକୁରିକି ଲାଉଟାକୁ ସିଝେଇ ଦେଇଥିଲି ନା, ତାପରେ ସେଇ ପାଣିରେ ହିଁ ମୁଁ କରିଦେଉଛି। ଆଉ ତାପରେ ଏଠି ଏହା ମାନେ ଝରକା ବନ୍ଦ କରିଦେଇଛି। ଦେଖ ପବନ ବହୁତ ଜୋର ହେଉଛି, ଗ୍ୟାସ୍ଟା ଲିଭିଯାଉଛି, ସେଥିପାଇଁ ବନ୍ଦ କରିଦେଇଛି। ଧୀରେ ଧୀରେ ହେଇଯିବ। ଏଥିରେ ଆମର ପକେଇଛି କ'ଣ କ'ଣ, ଗୁଡ଼ ପକେଇଛି, ଚିନି ଦେଇକି କରିନାହିଁ।
ଗୁଡ଼ କରୁଛି, ତେଣୁ କଲର୍ଟା ସେମିତି ଦେଖାଯାଉଛି। ଆଉ ପିଠା ଟିକେ ବନେଇଦେବା, ରଜ ବି ଅଛି, ବନେଇଦେବା ଆଉ ଭଲ ଲାଗିବ। ଆଉ ବାସ୍ନା ତ ବଢ଼ିଆ ଆସୁଛି। ଟିକେ ଭଲସେ କରିଦିଏ। ଲାଉ ନଡ଼ିଆ ସବୁ ପକେଇକି କରିଛି ନା। ଖଳିଟା କାଢ଼ି ଆଣିଛି, ଦେଖ ପୁରା ଥାଳି ହେଇଗଲା। ମୋତେ ଲାଗୁଛି ଗୋଟେ କଢ଼େଇରେ ତ ହେବନି, ମୋତେ ଦୁଇଟା କରିବା ପାଇଁ ପଡ଼ିବ। କେତେ ସାରା ହେଇଗଲା, ଗୋଟେ ଥାଳିର ଥାଳିଏ। ଟିକେ ଟିକେ ଥଣ୍ଡା ହେଇଯାଉ, ତାକୁ ସଜେଇଦେମି। ଆଉ ବେଶୀ ବି ଥଣ୍ଡା ନୁହେଁ, ମାନେ ଟିକେ ଉଷୁମ ଉଷୁମ ଥିବ, ସଜେଇ ଦେବା ପାଇଁ ପଡ଼ିବ। ଆଉ ଏଇ ଆମର ଟେଷ୍ଟି ଟେଷ୍ଟି ପୋଡ଼ ପିଠା ହେଇଗଲା। ଦେଖ, ଉପରଟା ମାନେ ତଳଟା ପୋଡ଼ି ଯାଇଥିଲା, ତାକୁ ଉଲ୍ଟି ଦେନି। ଉଲ୍ଟି ଦେଲା ପରେ ଉପରଟା ହେଉଛି ପୁରା ହେଇଯାଇଛି। ଏଇଟା ଟିକେ ଉଲ୍ଟି ଦେନି, ଟିକେ ଭାଙ୍ଗିଗଲା, ତ ସାଇଡ଼୍ରେ ବାହାରି ଚାଲି ଆସିଲା। ଏମିତି ବେଶୀ ଆଞ୍ଚ ଦେମିନି, କାହିଁକିନା ମଝିରେ ରହୁଛି ନା, ଟିକେ ପୋଡ଼ି ଯାଇଛି। ଆଉ ପୋଡ଼ ପିଠା ଟିକେ ପୋଡ଼ିଗଲେ, ଟିକେ ସାଇଡ଼୍ ପୋଡ଼ିଗଲେ ଭଲ ଲାଗେ ହେଲା। ତ ଏମିତିକା ଆମର ଦେଖ ପୋଡ଼ ପିଠା ହେଇଗଲା। ସୁଜି ମଣ୍ଡା ପିଠା ଟିକେ ବନେଇଥିଲି, ଟିକେ ତେଲରେ ଇଏ କରିକି। ଆଉ ଏଇଟା ହେଉଛି ସିମ୍ପଲ୍ ଟିକେ କରିଥିଲି, ଏମିତି କରିକି ଖାଇବାର ଅଛି। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆମ୍ବରେ ପୋଡ଼ ପିଠା ବନାଉଛି। ଦେଖ, ଏଇ ଆମ୍ବ ପୁରା ରହିଯାଇଛି ନା କ'ଣ? ହଁ, ଏଇ ଆମ୍ବରେ ପୋଡ଼ ପିଠା, ଯେମିତି ଲାଉରେ ପୋଡ଼ ପିଠା ବନାନ୍ତି, ସେମିତି ମୁଁ ଲାଉ ଏ ଆମର ପାଚିଲା ଆମ୍ବରେ ହିଁ ବନାଉଛି। ୟା କଲର୍ ୟେଲୋ ୟେଲୋ ଦେଖାଯାଉଛି, ବାଟ କ୍ୟାମେରାରେ ତ କ'ଣ ମୁଁ ଜାଣିନି। ତ ଏଥିରେ ସବୁ ଡ୍ରାଇ ଫ୍ରୁଟ୍ ପକେଇଛି, ଆଉ ମାନେ ବେଶୀ କରିନାହିଁ, କମ୍ କରିଛି, କାହାର ଖରାପ ହେବ କି, କାହିଁକିନା ଫାର୍ଷ୍ଟ ଟାଇମ୍ କରୁଛି, କାହାର ଖରାପ ହେଇଯିବ କି ଭଲ ଲାଗିବ କି ନ ଲାଗିବ, ବଟ୍ କିଛି ଗୋଟେ ମାନେ ଟେଷ୍ଟ ପାଇଁକି ହିଁ ଏତିକି କରିଛି। ଆଉ ୟାକୁ ସଜେଇ ଦିଏ ଭଲସେ, ଦେଖିବା କେମିତି ଲାଗୁଛି ଆମ୍ବର ପୋଡ଼ ପିଠା। ଭାବୁଛି ଆଉ ଟେଷ୍ଟ ତ କରିଛି, ଟିକେ ଭଲ ଲାଗୁଥିଲା, ଆଉ ଆମ୍ବର ବାସ୍ନା ଟିକେ ଆସୁଛି, ଭଲ ଲାଗିଲା। ଆଉ ଆମ୍ବର ତ ଆମେ ଏମିତି ଖାଉଛୁ, ତ ମୁଁ ଭାବିନି କି ଚାଲ ଟ୍ରାଏ କରିଦେବା। ଆଉ ତ ଦେଖିବା କ'ଣ ହେଉଛି, ଟେଷ୍ଟ କଲା ପରେ ଜଣାପଡ଼ିବ। ଆଉ